ବୁଝିପାରୁଛନ୍ତି? ଆମ ଜେନେରାଲ ପିଲା 100 ରଖ, ଜେନେରାଲ ପିଲା 100 ଟାର୍ଗେଟ୍ ରଖ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ 90+ ଯେଉଁମାନେ ଅଦର କାଷ୍ଟ, SC, BC, ST ଫେଷ୍ଟି ରହୁଛି। ଜୟ ଜଗନ୍ନାଥ ବନ୍ଧୁଗଣ, welcome to Liquor PD YouTube channel. Forest guard exam ସରିଗଲା। ଆଜି ହେଉଛି 7 ତାରିଖ। ଆଜି ଲାଷ୍ଟ ଡେଟ୍ ଥିଲା, ଲାଷ୍ଟ ସିଫ୍ଟ ବି ସରିଯିବଣି। ବାକି ମୋ ସାଙ୍ଗରେ କେମିତି କ'ଣ ହେଲା ବୁଝିବା। ଆଉ ଆପଣମାନଙ୍କୁ ଟିକେ ଅପଡ଼େଟ୍ କରିବାର ଅଛି। କ'ଣ ଆପଣମାନେ ଶୋଇପଡ଼ିଲେଣି ନା କ'ଣ କରୁଛନ୍ତି? ବୁଝିପାରୁଛନ୍ତି? ଯେଉଁମାନଙ୍କର ଏକ୍ଜାମ୍ ସରିଲାଣି, ଆସନ୍ତୁ, ରନିଂ ଫନିଂ କରିବାକୁ ଆସନ୍ତୁ ଇଭିନିଂରେ ଆଉ ମର୍ଣ୍ଣିଂ ଟାଇମ୍ରେ ଡବଲ୍ ଟାଇମ୍ ଲାଗିଯାଅ ଭାଇ। ମୁଁ ସକାଳେ ଆସିକି ରନିଂ ଫନିଂ କରୁଛି ଆଉ ଇଭିନିଂ ଟାଇମ୍ରେ ଟିକେ ଇଭିନିଂ ୱାକିଂ କରିଦେବା କଥା 2-3 କିଲୋମିଟର। ତ ଅଭ୍ୟାସଟା କରିବା, କାରଣ ପାଖାପାଖି ଯେତେବେଳେ ଏକ୍ଜାମ୍ ଆରମ୍ଭ ହେଇନଥିଲା, ଏକ୍ଜାମ୍ ପୂର୍ବରୁ ଯେତେବେଳେ 6, 7, 8 ମାସର ପ୍ରିପାରେସନ୍ ଚାଲିଥିଲା, ସେ ଟାଇମ୍ରେ ମୁଁ ବୋଧେ 78, 80 ଭଳିଆ ଥିଲି, ୱେଟ୍ ଥିଲି। ତାପରେ ଏବେ ଯେଉଁ ପଢ଼ା ହେଲା 7-8 ମାସରେ 7 କେଜି, 8 କେଜି ବଢ଼ିଗଲି, 87, ଜାଣିପାରୁଛ ତ? ତ ଏବେ ରନିଂ ଫନିଂ କରି ପୁଣି ହାଲକା ହେବାକୁ ପଡ଼ିବ। ବହୁତ ୱେଟ୍ ଗେନ୍ ହେଇଯାଇଥିଲା, ପଢ଼ାପଢ଼ି ହେଉଥିଲା, ଟୋଟାଲି ମୁଭମେଣ୍ଟ ନଥିଲା। ତ ଏବେ ଟିକେ ଏକ୍ସରସାଇଜ ସକାଳ ଟାଇମ୍ ହେଉଛି, ଏବେ ମୁଁ ୱାକିଂ କରୁଛି। ବାକି ଆପଣମାନେ ବି ଆସନ୍ତୁ, ଆଉ ଯେଉଁମାନେ ଆମ ନିୟରେଷ୍ଟ ଏରିଆ ପିଲା ଅଛ, ଆସ, ଇଭିନିଂ ଟାଇମ୍ରେ ୱାକିଂ କରିବା। ଆଉ ମଝିରେ ମଝିରେ ଗୋଟେ ଗୋଟେ ମାରାଥନ୍ ମାରିବା ସାଙ୍ଗ ହେଇକି, ଭଲ ଲାଗିବ। ଏକୁଟିଆ ଟିକେ ବୋରିଂ ଲାଗୁଛି, କେତେ ଟାଇମ୍ ତମେ ମ୍ୟୁଜିକ୍ ଶୁଣିକି ଇଏ କରିବ? ତ ଆସ। ବାକି ସକାଳ ଟାଇମ୍ ତ ଆମେ ସାଙ୍ଗମାନେ ସବୁ ଆସୁଛୁ, ଆସ। ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ଅପଡ଼େଟ୍ କରିବାର ଥିଲା କି ଶୋଇପଡ଼ିଲେଣି କି କ'ଣ କରୁଛନ୍ତି। ତ ଯେଉଁମାନଙ୍କର 90+, ବୁଝିପାରୁଛନ୍ତି, ଆମ ଜେନେରାଲ ପିଲା 100 ରଖ, ଜେନେରାଲ ପିଲା 100 ଟାର୍ଗେଟ୍ ରଖ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ 90+ ଯେଉଁମାନେ ଅଦର କାଷ୍ଟ, SC, BC, ST ଫେଷ୍ଟି ରହୁଛନ୍ତି, ତ 90, 100+ ଯେଉଁମାନେ ମାର୍କ ରଖିଛ ଭାଇ, ଲାଗିଯାଅ। ଆଉ ୱେଟ୍ କରନି କାହାକୁ, ଲାଗିଯାଅ। ଦେଖିବା କ'ଣ ହେଉଛି, ରେଜଲ୍ଟ କ'ଣ ହେବ ଆମ ହାତରେ ନାହିଁ। ଦେଖ, ଗୋଟେ କଥା ମୁଁ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରୁଥିଲି। ଆମେ ଯେତେବେଳେ ପିଲାମାନେ ଯେତେବେଳେ ଏକ୍ଜାମ୍ ଦେଇଥିଲେ ଫାୟାରମ୍ୟାନ୍, ଫାୟାରମ୍ୟାନ୍ରେ ବି ସହଜିଆ କୋଶ୍ଚିନ୍ ପଡ଼ିଥିଲା। ପିଲାମାନେ କ'ଣ କହୁଥିଲେ? ସେଇଟା ଫିଜିକାଲ୍ ଜବ୍ ଥିଲା ଆଉ ତା ଦେହରେ ଆଉ ଟିକେ ଏକ୍ସଟ୍ରା ଫିଜିକାଲ୍ ଥିଲା, ସୁଇମିଂ ଥିଲା, ଅଲଗା ସବୁ ଥିଲା, ରନିଂ ଫନିଂ ଟିକେ ହାଇଟ୍ ଟିକେ ଥିଲା। ଆ ଦେହରେ ବି 25 କିଲୋମିଟର ମାନେ ବହୁତ, ବୁଝିପାରୁଛନ୍ତି ତ? ତ ଆପଣମାନେ ଦେଖନ୍ତୁ, ଫାୟାରମ୍ୟାନ୍ କୋଶ୍ଚିନ୍ ବି ସହଜ ଆସିଥିଲା। ପିଲାମାନେ କ'ଣ କହିଲେ? ଏଥରକ ଭାଇ 80% ଯିବ, 85+ ଯିବ। କିନ୍ତୁ ମୁଁ ଯେତିକି ପିଲାମାନଙ୍କଠୁ ବୁଝିଥିଲି, ମୁଁ ତ ଜାଣିନି ଭଲସେ, ମୁଁ ଯାହା ବୁଝିଛି ସେଇ ଡାଟା କହୁଛି। 72% last cut off general ମାନଙ୍କର ଯାଇଥିଲା। ମାନେ ମୁଁ ଯାହା ବୁଝିଛି ସେଇଟା କହୁଛି। ତ ସେଇ ହିସାବରେ ଭାବନ୍ତୁ, ସେ କୋଶ୍ଚିନ୍ ସହଜ ଆସିକି ବି 72% last cut off, କିନ୍ତୁ ପୁଅମାନେ ଥିଲେ। ତ ଝିଅ ପିଲାମାନେ ଟିକେ ଅଧିକା ମାର୍କ ରଖନ୍ତି। ତ ଏଇଟା ଫିଜିକାଲ୍ ରହୁଛି। ତ ସେଇ ଭାବି ନିଅନ୍ତୁ 75, 80 ତାରି ଭିତରେ କଟ୍ ଅଫ୍ ହିଁ ଯିବ। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ବୁଝିପାରୁଛନ୍ତି? ତା ଦେହରେ ନର୍ମାଲାଇଜେସନ୍ ଅଛି, ନେଗେଟିଭ୍ ମାର୍କିଂ ଅଛି, ବହୁତ ଜିନିଷ ଅଛି। ତ ଆପଣମାନେ 90, 100+ ରଖିଛନ୍ତି ମାନେ, 90 ବୁଝିପାରୁଛନ୍ତି SC, ST, ଆଉ ବାକି ରହିଲା 100+ ଜେନେରାଲ ରଖିଛନ୍ତି ମାନେ ଭାଇ ଆଉ ବସନ୍ତୁନି, ନହେଲେ ଅସୁବିଧା ହେଇଯିବ। ଆପଣ ଭାବୁଥିବେ 4 ଘଣ୍ଟା 25 କିଲୋମିଟର ଚାଲିଦେବି, ଭାଇ ହେଉନି। ଭାଇ ମୁଁ ବି ଭାଇ ପ୍ରାକ୍ଟିସ୍ କରୁଥିଲି, ଅବଶ୍ୟ ମୋର ଟିକେ ୱେଟ୍ ଗେନ୍ ହେଇଯାଇଛି, ତ ମୁଁ ଚାଲିପାରିନି। ତଥାପି ମୋତେ ଲାଗିଲା 10 କିଲୋମିଟର ଚାଲିବା ପାଇଁ 1.5 hour ଲାଗିଯାଇଛି ମୋତେ। ମାନେ କ'ଣ କହିଲ, 10 କିଲୋମିଟର, ହଁ ଠିକ୍ ଅଛି, ମୁଁ 10 କିଲୋମିଟର ଦେଢ଼ ଘଣ୍ଟାରେ ଚାଲିଲି, ଠିକ୍ ଅଛି। କିନ୍ତୁ ତାପରେ ନେକ୍ସଟ 10 କିଲୋମିଟର ଚାଲିଲା ବେଳକୁ ଆଉ ଚାଲି ହେଉନି। ଗୋଡ଼ ପୁରା ମାନେ କ'ଣ କହିଲ, ଗୋଡ଼ ପାଦ ଷ୍ଟେପ୍ ବି ଠିକ୍ସେ ପଡ଼ୁନି। ମାନେ ଭାବୁଥିବ କେଉଁ ଲେବୁଲର ପେନ୍ ହେଉଛି ଗୋଡ଼, ଆଉ ମାନେ ଚାଲି ହେଉନି, ଗୋଡ଼ ଷ୍ଟିଫ୍ ହେଇଯାଉଛି। ତ ସେସବୁ ପ୍ରୋବ୍ଲେମ୍ କେମିତି ଯିବ? ଷ୍ଟାମିନା ଗେନ୍ କରିବାକୁ ପଡ଼ିବ। ତ ଯେଉଁମାନଙ୍କର ଅଭ୍ୟାସ ଅଛି ଠିକ୍ ଅଛି, କିନ୍ତୁ ଯେଉଁମାନେ ଅଧିକ ମାର୍କ ରଖୁଥିବେ, ମୁଁ ଜାଣିଛି ପଢ଼ାପଢ଼ି କରୁଥିବ, ତ ପଢ଼ାପଢ଼ି କରୁଥିଲେ ତୁମର ଫିଜିକାଲ୍ ଉପରେ ପ୍ରାକ୍ଟିସ୍ ନଥିବ। ଯେଉଁମାନେ ଫିଜିକାଲ୍ ଅଧିକ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ମାର୍କ କମ୍ ରହୁଛି, ସେ ଦୁଇଟା ଜିନିଷ ହେଉଛି। ତ ଯଦି ଆପଣମାନେ ପଢ଼ାପଢ଼ି କରୁଥିଲେ, ଦେଢ଼ ମାସ ହେଲାଣି ରନିଂ ଫନିଂ ବନ୍ଦ କରିଦେଇଥିଲେ, ତ ଏବେଠୁ ଆରମ୍ଭ କରନ୍ତୁ। ଆଉ 60 ଦିନ କି 40-45 ଦିନ ମିଳିବ ଆପଣମାନଙ୍କୁ। ଆଉ କମ୍ପ୍ୟୁଟର ଏକ୍ଜାମ୍ ହେଇଛି ମାନେ ରେଜଲ୍ଟ ତ ବହୁତ ଜଲ୍ଦି ସିଏ ବାହାର କରିଦେବେ। ତ ରେଜଲ୍ଟ ବାହାରିଯିବ, ଆନ୍ସର୍ ସିଟ୍ ବାହାରିଯିବ, ସେତେବେଳେ ଟାଇମ୍ ନଥିବ, ଭାବୁଥିବ ଏଇ ଆଉ ଟାଇମ୍ ନାହିଁ ହାତରେ। ତ ଏବେଠାରୁ ଆରମ୍ଭ କରିଦିଅନ୍ତୁ, 2 ଘଣ୍ଟା ଲେଖା ଟାଇମ୍ ଦିଅନ୍ତୁ, ବାକି ଟାଇମ୍ RI ପାଇଁ ପଢ଼ାପଢ଼ିରେ ଲାଗନ୍ତୁ। ଯେଉଁ କ'ଣ କହିଲେ, ସକ୍ସେସ୍ ପାଇବାର ଅଲ୍ଟରନେଟିଭ୍ we ହେଉଛି ହାର୍ଡ଼ୱାର୍କ। ତ ହାର୍ଡ଼ୱାର୍କ କଲେ ହିଁ ସକ୍ସେସ୍ ମିଳିବ। ପୁଣି ଆପଣମାନେ ଆସୁଛନ୍ତି, ଘରେ ଯାଇ ଟିକେ ଗ୍ଲୁକୋନ୍-ଡି ପାଣି ପିଅନ୍ତୁ, ନହେଲେ ORS ପାଣି ପିଅନ୍ତୁ। କାରଣ ମୁଁ ବି ଏହା ରନିଂ ଫନିଂ କରୁଥିଲି, ପୁରା ମାନେ ଯେଉଁ ଭଳିଆ ଗୁଳୁଗୁଳି ଗରମ ହେଉଛି, ପାଟି ଫାଟି ପୁରା ଶୁଖିଯାଉଛି। ତ ସେଥିପାଇଁ ଟିକେ ତା ଉପରେ ଟିକେ ଧ୍ୟାନ ଦେବେ, ଡିହାଇଡ୍ରେସନ୍ ହେଇପାରେ। ବାକି ଆସନ୍ତୁ, ରନିଂ ଫନିଂ କରନ୍ତୁ ଆଉ ଶୁଅନ୍ତୁନି, ଅପେକ୍ଷା କରନ୍ତୁ, ନହେଲେ ହଇରାଣ ହେବେ। RI ଅଛି। ବାକି ମୁଁ ତ 4-5 ଦିନ ହେଲାଣି ବ୍ଲଗ୍ରେ ପଳେଇଥିଲି, ବ୍ଲଗ୍ସ ଫ୍ଲଗ୍ସ କରୁଥିଲି, ପଢ଼ାପଢ଼ି କରିନି। 5-7 ଦିନ ପଳେଇଲା ଅଲରେଡ଼ି ଏକ୍ଜାମ୍ର। ମୁଁ ବି ଏଥର ପଢ଼ାପଢ଼ି ଆରମ୍ଭ କରିବି, ଆପଣମାନେ ଆରମ୍ଭ କରନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଗାଡ଼ି ବହୁତ ଯାଉଛି ଏପଟେ। ହଉ ତାହେଲେ ଠିକ୍ ଅଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।